ସୁଜାତାଙ୍କ ସାଂଘାତିକ ପ୍ଲାନ୍, ଛାଡ଼ିନି ବିଜେଡି ଦଳିଆ ନିଶା। ସୁଜାତାଙ୍କ ପାଇଁ ହନ୍ତସନ୍ତ ମିଶନ ଶକ୍ତିମା। ଚୁକ୍ତିକୁ ନବୀକରଣ ନ କରାଇ ଏବେ ଠକିଦେଲେ। ବିଜେଡିକୁ ଫାଇଦା କରାଇ ସରକାରଙ୍କୁ ବଦନାମ କଲେ। ବିଜେଡି ନେତାମାନେ ବି ଗାଲୁ ମାରି ଚାଲିଲେ, ମହିଳାଙ୍କୁ ବିକ୍ଷୋଭ ସ୍ଥଳରେ ଭ୍ରମିତ କଲେ। କିନ୍ତୁ ବିଜେପିର ଜବାବ ପରେ ଫସର ଫାଟିଲା ଚକ୍ରାନ୍ତ। ଆଉ କେତେ ମିଛ କହିବେ ବିଜେଡି ନେତା? ନିର୍ବାଚନ ପୂର୍ବରୁ ସୁଜାତା ଖେଳିଥିଲେ ମାଷ୍ଟର ପ୍ଲାନ୍। ଚୁକ୍ତି ନବୀକରଣ ପାଇଁ ପ୍ରୟାସ ନକରି ସେ ସମୟର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପରିଷଦକୁ ଲେଖିଥିଲେ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ବର୍ଦ୍ଧିତ ଇନସେଣ୍ଟିଭ୍ ଦେବା ପାଇଁ। କିନ୍ତୁ ନିର୍ବାଚନ ପୂର୍ବରୁ ଏହାର ଆବଶ୍ୟକତା କ'ଣ ଥିଲା ବୋଲି ଏବେ ପ୍ରଶ୍ନ ଉଠୁଛି। ସେ ସମୟରେ ସଚିବ ଜାଣିଶୁଣି ବିଜେଡି ପାଇଁ ଭୋଟ ବ୍ୟାଙ୍କ ସୁଦୃଢ଼ କରିବା ପାଇଁ ଏଭଳି ଗେମ୍ ଖେଳିଥିଲେ ସୁଜାତା। ଆଉ ଏବେ ସେହି ମାଆମାନଙ୍କୁ ମତାଇ ସରକାରଙ୍କ ବିରୋଧରେ ବିଭ୍ରାନ୍ତ କରି ରାଜଧାନୀକୁ ଡକାଇ ଗେମ୍ ଖେଳିଛି ବିଜେଡି। ଖାଲି ଗେମ୍ ଖେଳିନି, ବରଂ ବିକ୍ଷୋଭ ସ୍ଥଳକୁ ଯାଇ ସେମାନଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇ ହୀନ ରାଜନୀତି ମଧ୍ୟ କରିବାକୁ ପଛାଇ ନାହିଁ। ସେପଟେ କାଳେ ସୁଜାତା ହିଁ ଏହିସବୁ ପ୍ଲାନ୍ ବିଜେଡିକୁ ଦେଇଥିବା ଶୁଣିବାକୁ ମିଳୁଛି। କହିବାକୁ ଗଲେ ଏକ ପ୍ରକାର ସୁଜାତାଙ୍କ ପାଇଁ ସରକାର ଆଜି ବଦନାମର ଶିକାର ହୋଇଛନ୍ତି। ବିଜେଡି ନେତାଙ୍କ ନାନା ବୟାନବାଜି ପରେ ବିଜେପି ବିଧାୟକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁହଁ ଖୋଲିବା ପରେ ବିଜେଡିର ସତ ଓ ସୁଜାତାଙ୍କ କାରନାମା ଏବେ ପଦାରେ ପଡ଼ିଛି। ଲୋକେ କହୁଛନ୍ତି, ସୁଭଦ୍ରାକୁ ଫେଲ୍ କରିବା ପାଇଁ ବିଜେଡି ମହିଳାମାନଙ୍କ ନାଁରେ ଏହି ହୀନ ରାଜନୀତି ଆରମ୍ଭ କରିଛି। ଦେଖାଯାଉ ମୋହନ ସରକାର ଆଗକୁ ସୁଜାତାଙ୍କୁ ଏନେଇ କ'ଣ ପ୍ରଶ୍ନ କରୁଛନ୍ତି ଓ ମିଶନ ଶକ୍ତି ମହିଳାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।